ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଚାଲିଛି ଆମର କୋବି ସିଜନ୍। ଚାଲନ୍ତୁ ଆଜି ବନେଇବା କୋବି ଚିଲି। କୋବି ଚିଲିକୁ ପାଇଁ ପ୍ରଥମେ ମୁଁ କୋବିକୁ କାଟି ନେଇଛି ଆଉ କୋବିରେ ମୁଁ ଏଥିରେ ମିଶାଇଥିଲି ଅଦା ରସୁଣ ପେଷ୍ଟ, ତା ସହିତ ମୁଁ ମିଶାଇଥିଲି କର୍ଣ୍ଣଫ୍ଲୋର୍, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏତିକି ମିଶାଇକି ତାକୁ ବଢ଼ିଆ ସେ ଗୋଳେଇକି ତାପରେ ଆମେ ତାକୁ ଛାଣି ନେବା। ଛାଣିକି ତାକୁ ପୁରା କ୍ରିସ୍ପି କ୍ରିସ୍ପି ବନେଇଦେବା, ଯେମିତି ପକୋଡ଼ା ଟାଇପ୍ର। ତାପରେ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ କଲର୍ ନ ଦେଇକି ବି ତା କଲର୍ ବହୁତ ବଢ଼ିଆ ହେଇଛି। କଲର୍ ଏଇଥିପାଇଁ ମୁଁ ଦେଲିନି, ଯେଉଁଟାକି ଦେହ ପାଇଁ ଖରାପ। ଏବେ ଦେଖନ୍ତୁ, ପୁଣି ଗୋଟେ ପ୍ୟାନ୍ରେ ମୁଁ ନେଇଗଲି ତେଲ। ତେଲରେ ଅଦା ଆଉ ରସୁଣ, କଞ୍ଚା ଲଙ୍କା ଟିକେ ଟିକେ କରିକି କାଟି ଦେଇଛି। ଆଉ ତା ଦେହରେ ମୁଁ ଏବେ ପକେଇଲି ପିଆଜ ଆଉ ତାପରେ କ୍ୟାପ୍ସିକମ୍। ପିଆଜ ଆଉ କ୍ୟାପ୍ସିକମ୍ ପକେଇଲା ବେଳେ ଆପଣ ଜମା ବି ଲୁଣ ଦେବେନି, ନହେଲେ ସେଇଟା ପୁରା ସଫ୍ଟ ହେଇଯିବ, ତାର କ୍ରଞ୍ଚିନେସ୍ ପଳେଇବ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ରଖିଥିଲି ସୋୟା ସସ୍, ଟମାଟୋ ସସ୍ ଆଉ ତା ସହିତ ଚିଲି ସସ୍, ସବୁକୁ ମିକ୍ସ କରିକି ପକେଇ ନେବା। ଏବେ ଏଥିରେ ଟିକେ ପକେଇବା ଭିନେଗାର। ଭିନେଗାର ଦେଇସାରିକି ତାକୁ ଆମେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଗୋଟେ ଛୋଟ ଗିନାରେ ପାଣି ନେଇଯିବା। ପାଣିରେ ଏବେ ଆମେ କ'ଣ କରିବା? କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଥଣ୍ଡା ପାଣିରେ ହିଁ ସବୁବେଳେ ଗୋଳେଇବେ। ଆଉ ତାପରେ କର୍ଣ୍ଣଫ୍ଲୋର୍ ପାଣିକୁ ଆମେ ଏଇ ଯେଉଁ ମିକ୍ସ କରିଥିବା କ୍ୟାପ୍ସିକମ୍ ଆଉ ପିଆଜରେ ଦେଇଦେବା। କ୍ୟାପ୍ସିକମ୍ ପିଆଜରେ ବଢ଼ିଆ ସେ କର୍ଣ୍ଣଫ୍ଲୋର୍ ପାଣିକୁ ମିକ୍ସ କରିସାରିବା ପରେ ଆମେ କୋବି ଆଡ଼୍ କରିନେବା। ଏବେ ୟାକୁ ବଢ଼ିଆ ସେ ଗୋଳେଇ ନେବା। ଆଉ ଯଦି ଆବଶ୍ୟକ ପଡ଼େ, ଏଥିରେ ଆମେ ଟିକେ ଲୁଣ ଦେବା, କାହିଁକିନା ଆମେ ପିଆଜ କ୍ୟାପ୍ସିକମ୍ରେ ଲୁଣ ଦେଇନଥିଲି, କିନ୍ତୁ ସସ୍ରେ ଲୁଣ ଥାଏ, ସେଥିପାଇଁ ମୁଁ ଆଡ଼୍ କରିନଥିଲି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋବି ଚିଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ଏମିତି ହିଁ ବନାନ୍ତୁ।